ଯେଉଁ ବେଦକୁ ଆମେ ଆଚରଣର ଗ୍ରନ୍ଥ ରୂପରେ ନେଇଥିଲେ, ଯେଉଁ ଦିନଠାରୁ ତାକୁ ଲେଖା ପଢ଼ା କରିବା ଆରମ୍ଭ କରିଦେଲେ, ସେଗୁଡ଼ାକ ପୋଥି ବାଇଗଣ ହେଇଗଲା। ଆଉ କ'ଣ, ତାକୁ ଖାଲି ଲେଖିକିରି ଥାକରେ ସାଇତା ହେଇ ରହିଲା, ମୋଟା ମୋଟା ବହି, ତା ଉପରେ ଫୁଲ ତୁଳସୀ ଦିଆ ହେଇକିରି ଚନ୍ଦନ ଦିଆ ହେଇ ସେ ରହିଲା। ଗୋଟିଏ ବାକ୍ୟ, ଗୋଟିଏ ଶ୍ଲୋକ, ଗୋଟିଏ ସୂକ୍ତ ନା କେହି ପଢ଼ିଲେ, ନା କେହି ବୁଝିଲେ, ନା ତାକୁ ଜୀବନରେ କାମରେ ଲଗେଇଲେ। ତେଣୁ ଲେଖା ଗୁଡ଼ିକ ନଷ୍ଟ ହେଇଗଲା। ଲେଖା ଯନ୍ତ୍ର ଗୁଡ଼ିକ ମଧ୍ୟ ସମୟ ଅନୁକ୍ରମରେ ନଷ୍ଟ ହେଇଯିବ। କାରଣ ମଣିଷର ଶୁଦ୍ଧ ବିଚାର ଚିରସ୍ଥାୟୀ। ମଣିଷ ଦ୍ୱାରା ସୃଷ୍ଟି ହେଇଥିବା ଦ୍ରବ୍ୟ ବା ପଦାର୍ଥ ଗୁଡ଼ିକ କେତେ ଦିନର? କ୍ଷଣସ୍ଥାୟୀ। ଯେତେବେଳେ ଏଇ ପୃଥିବୀ ବକ୍ଷରେ ଟିକିଏ ହିସାବରେ ଓଲମ ବିଲମ ହବ, ଆପଣ ଖାଲି କଥାରେ କହୁଛନ୍ତି ନା আর କିଛି ପ୍ରମାଣ ଅଛି? କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମ ଭାରତୀୟ ବୈଜ୍ଞାନିକ ଗଣ ମଙ୍ଗଳ ଗ୍ରହକୁ ଯାନଟିଏ ପଠେଇଲେ। ଯେଉଁ ଯାନ ଯାଉଥିଲା, ଆମେ କେତେ ଆଗ୍ରହ ନେଇ ଅପେକ୍ଷା କରିଥିଲେ ଯାନ ଓହ୍ଲେଇଥାନ୍ତା, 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 ଓହ୍ଲେଇଥାନ୍ତା। ଦେଖାଗଲା ଯାନଟା ଫୁସୁରିଗଲା, ଯାନଟା କୁଆଡ଼େ ପଳେଇଗଲା। ଯାନଟା ଆଉ ଯେଉଁ ସ୍ଥାନରେ ନିରୂପିତ ହେଇଥିଲା ଓହ୍ଲେଇବ ବୋଲି, ଆଉ ଓହ୍ଲେଇ ପାଇଲାନି। କାହିଁକି ନା ଲେଖା ଯନ୍ତ୍ରମାନ ଓଲଟି ପଡ଼ିଲା, ଟିକିଏ ହିସାବରେ ଓଲମ ବିଲମ ହେଇଗଲା। ଯଦି ହିସାବରେ ଓଲମ ବିଲମ ହେଇଗଲା, ଯନ୍ତ୍ର ଯନ୍ତ୍ରକୁ ସହାୟତା କଲା ନାହିଁ, ନେଟୱାର୍କଟା ଫେଲିଓର ହେଇଗଲା, ତାହେଲେ ଆଉ ଯେଉଁ କାର୍ଯ୍ୟ କରିବା ପାଇଁ ସିଦ୍ଧାନ୍ତ କରାହେଇଥିଲା ତାହା ସିଦ୍ଧି ହେଇପାରିଲାନି। ହେଇଠି ମୁଁ ଆଦେରେ ବିଜ୍ଞାନକୁ ଉତ୍ସାହିତ, ପ୍ରୋତ୍ସାହିତ ବା ନିନ୍ଦା କରୁନାହିଁ, ବୈଜ୍ଞାନିକମାନଙ୍କୁ ଆମେ ନିନ୍ଦା କରୁନାହିଁ। ଆମେ ବିଚାର କରୁଛେ ଯେ ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ କଥା କହିଯାଇଛନ୍ତି କେତେ ଦିନ ତଳୁ, ଯେ ଯଦି ମଣିଷ ସଚେତନ ନ ହେବ, କେବଳ ଆଉ କେବଳ ଲେଖା ଯନ୍ତ୍ର ଉପରେ ନିର୍ଭରଶୀଳ ହେବ, ଖାଲି ଲେଖି ପଢ଼ିକିରି ସାଇତିକିରି ତାକୁ ରଖିବ, ଜୀବନରେ ତାକୁ ଆଚରଣରେ ନ ଆଣିବ, ଅସ୍ଥି ମଜ୍ଜାଗତ ନ କରିବ। ଆପଣ ଦେଖୁଥିବେ ଟିଭିରେ ଛୋଟିଆ ଛୋଟିଆ ପିଲା ଆସୁଛନ୍ତି, ବଡ଼ ବଡ଼ ଅଙ୍କ ଆପଣ ତାକୁ ପଚାରନ୍ତୁ, ଟିପ ଏମିତି କରୁ କରୁ 1 ସେକେଣ୍ଡ ଲାଗୁଛି, ଗୁଣିକି ତୁଣ୍ଡରେ କହିଦେଉଛନ୍ତି। କମ୍ପ୍ୟୁଟର ତାଙ୍କ ପାଖରେ ଫେଲ୍ ମାରୁଛି। ସେମାନେ ଶ୍ରେଷ୍ଠ ନା କମ୍ପ୍ୟୁଟର ଶ୍ରେଷ୍ଠ? ଇଏ କୋଉଠୁ ଆସିଲା? ଲୀଳାବତୀ ସୂତ୍ର, ବୈଦିକ ମ୍ୟାଥମେଟିକ୍ସ। ସେଥିରେ ଯେଉଁ ସୂତ୍ର ଅଛି ବର୍ଗମୂଳ ନିର୍ଣ୍ଣୟ କରିବା, ସେଥିରେ ସୂତ୍ର ଅଛି ଗୁଣନ ଫଳ କାଢ଼ିବା, ସେଥିରେ ସୂତ୍ର ଅଛି ଦୂରରେ ଥାଇ ତାରକାମାନଙ୍କୁ ମାପିବା। ପଠାଣି ସାମନ୍ତ ପୁଣି ବାଉଁଶ ନଳରେ ପାହାଡ଼ ଉଚ୍ଚତା ମାପି ଇଂରେଜ ଶାସକଙ୍କୁ ଚମକେଇ ଦେଇଥିଲେ ନା ନାହିଁ? ଯେଉଁ କଥାଟା ଆମେ ସୂକ୍ଷ୍ମରେ କରିପାରୁଛେ, ତାକୁ ଅନେକ ପଇସା ଖର୍ଚ୍ଚ କରି ଯନ୍ତ୍ର ତିଆରି କରି ଆମେ ଭାବୁଛେ ଆମେ ବଡ଼ ବଡ଼ କାମ କରିଛେ। ଆମେ ସବୁବେଳେ ପଡ଼ିଶା ଘର ତିଅଣକୁ ଭଲ ପାଏ। ନିଜ ଘରେ ଭଲ ତରକାରୀ ହେଇଛି, ଆମେ କହୁଛେ ଏରା ତ ନିତି ଖାଉଛେ, ଏଥିରେ କ'ଣ ସ୍ୱାଦ ଆସିବ? କିନ୍ତୁ ମାଗି ଆଣିଲା ତିଅଣ ଯେ ସୋଡ଼କାଏ ଗିନାଏ ସେ ଦେଇଥବ, ଘରେ ପାଞ୍ଚ ପ୍ରାଣୀ ବାଣ୍ଟିଦେଲ, ବାଣ୍ଟିଦେଲେ ଏତିକି ଏତିକି ପଇଲା, ହାପୁଡ଼ି ଦେଲ, ଗୋଟାଏ ହାପୁଡ଼ାରେ ପଡ଼ିଶା ଘର ତିଅଣ ଶେଷ। ଅର୍ଥାତ୍ ବୈଜ୍ଞାନିକ ସିଦ୍ଧି ସିଦ୍ଧାନ୍ତ ଦ୍ୱାରା ଉପୁଜିଥିବା ଯନ୍ତ୍ର ଯନ୍ତ୍ରପାତି ଆମମାନଙ୍କର ଖରାପ ଆଚରଣ ଯୋଗୁଁ ଯୁଦ୍ଧର ବିଭୀଷିକା ନିଶ୍ଚିତ ରୂପରେ ଘଟିବାକୁ ଯାଉଥିବାରୁ ମାଳିକାର ସିଦ୍ଧାନ୍ତ ବଚନ ଏଗୁଡ଼ିକ ଦିନେ ନଷ୍ଟ ହେଇଯିବ, ନେଟୱାର୍କ ଫେଲୁଅର ହେଇଯିବ, ସାଟେଲାଇଟ୍ ଗୁଡ଼ାକ ଡିସଲୋକେଟ୍ ହେଇଯିବ, ଲେଖା ଯନ୍ତ୍ର ଆଉ ତା ସ୍ଥାନରେ ରହିବନି, ସବୁ ଓଲଟି ପଡ଼ିବ।